ଦେଖନ୍ତୁ ଏହାର କ'ଣ ଅବସ୍ଥା ହେଇଛି। ଏ ପାର୍ଟଟା ସଫା କରିବା। ଏଟା କିରୋସିନରେ ପକାଇ ଦେଇଛି। ଅନ୍ କରି ଦେଖାଉଛି କ'ଣ ହେଉଛି, ଦେଖନ୍ତୁ ଆଗ, ତାପରେ ଆଗ ଠିକ୍ କରିବା। ଦେଖନ୍ତୁ, ସୁଇଚ୍ଟା ପୁରା ଟାଇଟ୍ ହେଉଛି, ବହୁତ ଜୋର ଲଗେଇବାକୁ ପଡ଼ୁଛି ଆକୁ ମୋଡ଼ିବା ପାଇଁ। ଆକୁ ପୁରା ବଳ ଖର୍ଚ୍ଚ କରିକି ମୋଡ଼ିବାକୁ ପଡ଼ୁଛି, ଏ ମୋଡ଼ି ହେଉନି। ଗ୍ୟାସ୍ ଷ୍ଟୋଭର ବଡ଼ ପଟ ହେଉ କି ଛୋଟ ପଟ ହେଉ, ଯେଉଁ ପଟ ବି ଅସୁବିଧା ଥିବ, ତ ଆପଣମାନେ କେମିତି ଠିକ୍ କରିବେ ମୁଁ ଏବେ କହିଦେଉଛି। ଏ ନବ୍ଟା ଏତେ ଟାଇଟ୍ ହେଉଛି ଯେ ଜୋର ଲଗେଇବାକୁ ପଡ଼ୁଛି ଅନ୍ ଅଫ୍ କରିବା ପାଇଁ। ତ ଏଇଟା କାହିଁ ଏମିତି ଏତେ ଟାଇଟ୍ ହେଉଛି ଆଉ କେମିତି ଆକୁ ଠିକ୍ କରିବା, ଆ ଭିତରେ କ'ଣ ହେଇଛି, କେମିତି ଆକୁ ଫ୍ରି କରିବା, ଆକୁ ପୁରା ଖୋଲିକି ମୁଁ କରିକି ଦେଖେଇବି। ବହୁତ ସହଜରେ ଆପଣମାନେ କରିପାରିବେ। ଆପଣମାନଙ୍କର ବି ଏମିତି ଅସୁବିଧା ଥିବ, ଏ ସୁଇଚ୍ଟା ମୋଡ଼ି ହେଉନଥିବ, ଏକଦମ ପୁରା ହାଲକା ହେବା ଦରକାର, ପୁରା ଫ୍ରି ହେବା ଦରକାର। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଜେ ବି ଠିକ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ଆଉ ଥରେ ସୁଇଚ୍ଟା ଚଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେତେ ଜାମ୍ ଅଛି। ଏପଟ ଯାଏଁ, ଏପଟ ସମାନ ଯାଏଁ ଆସୁନି। ଦେଖନ୍ତୁ, ଏଇଟା ଏତିକିରେ ରହିଗଲା, ଏଇଟା ସିଧା ହେଉନି, ଏଇଟା ଆଉ ଟିକେ ବୁଲିବା ଦରକାର। ପୁରା ଜାମ୍ ହେଉଛି ବୋଲି ବୁଲୁନି। ଦେଖନ୍ତୁ, ଏ ପୁରା ଶେଷ ପର୍ଯ୍ୟନ୍ତ ବି ବୁଲିକି ଆସୁନି। ଦେଖନ୍ତୁ, ମୁଁ ବନ୍ଦ କଲା ବେଳକୁ ବି ଦେଖନ୍ତୁ, ଦେଖିପାରୁଥିବେ କେତେ ଟାଇଟ୍ ହେଉଛି, କେତେ ଜୋର ଲଗାଉଛି କିନ୍ତୁ ହେଉନି। ଦେଖନ୍ତୁ, ବହୁତ ଜାମ୍ ଅଛି। ପ୍ରଥମେ ତ ଏଇଟାକୁ ମୁଁ ଭାଗ ଦେଉଛି, ଏ କ୍ୟାପ୍ଟାକୁ ଭାଗ ଦେଲି। ଏହାର ପଛପଟକୁ ଗୋଟେ ସ୍କ୍ରୁ ଅଛି, ସେଇଟା ଖୋଲିବା। ଖୋଲିଲେ ଏଇଟା ବାହାରିବ। ଏଇ ସ୍କ୍ରୁଟା, ଏଇଟା ମୁଁ ପ୍ରଥମେ ଉପର ପଟକୁ ଏମିତି ବୁଲାଉଛି ସୁଇଚ୍ ଏ କ୍ୟାପ୍ଟା ଲଗେଇକି। ଏଇ ଯେଉଁ ସ୍କ୍ରୁଟା ଅଛି, ଏଇଟା ଉପର ପଟକୁ ଆଣିବା। ଦେଖନ୍ତୁ, ଉପର ପଟକୁ ଆଇଲା ହାରି, ଏ ସ୍କ୍ରୁଟା ଉପର ପଟକୁ ଆଇଲା ହାରି। ଏଇଟା ଖୋଲିବା। ଗୋଟେ ସରୁ ସ୍କ୍ରୁଟା ଚେଷ୍ଟର ନେଇଛି, ଏଇଥିରେ ଖୋଲିବା। ଦେଖନ୍ତୁ, ଇଏ ଖୋଲିଲା, ପୁରା ଖୋଲି ବାହାର କରିଦେବା। ବାହାରି ପଡ଼ିଲା। ସ୍ପ୍ରିଙ୍ଗଟା ଅଛି ବୋଲି ଛାଟିଦେଲା, ଛାଟିକି ବାହାରି ପଡ଼ିଲା। ଏଠୁ ଏ ସ୍କ୍ରୁଟା ବାହାରିଲା। ତାପରେ ଏହାର ଯେଉଁ କ୍ନବ୍ଟା ଥିଲା, ଏ କ୍ନବ୍ଟା ବାହାରି ପଡ଼ିଲା। ଏହାର ଗୋଟେ ସ୍ପ୍ରିଙ୍ଗ ଥିବ। ଦେଖନ୍ତୁ, ୟା ଭିତରେ ଗୋଟେ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗଟା ବାହାର କରିଦେବା। ତାପରେ ୟା ଭିତରେ ଆଉ ଗୋଟେ ପାର୍ଟ ଅଛି, ସେଇଟାକୁ ବାହାର କରିବା। ୟା ଭିତରେ ଏ ପାର୍ଟଟା ଜାମ୍ ଅଛି, ତ ମୁଁ କ'ଣ କରିବି, ଏ ଯେଉଁ ସୁଇଚ୍ଟା ଅଛି ଏଇଟା ଭିତରେ ପୁରେଇବା। ୟା ଭିତରେ ପୁରେଇକି ତଳ ପଟକୁ ଟିକେ ତେଡ଼ିକି ଧରିବି, ତାପରେ ୟାକୁ ଭିଡ଼ିଦେବି। ଦେଖନ୍ତୁ, ବାହାରିଗଲା। ଦେଖନ୍ତୁ ଏହାର କ'ଣ ଅବସ୍ଥା ଅଛି, ଏଇଟା ଦେଖନ୍ତୁ। ଦେଖନ୍ତୁ ଏହାର କ'ଣ ଅବସ୍ଥା ହେଇଛି। ପ୍ରଥମେ ଏଟା ଛଡ଼େଇଦେବା, ଯେଉଁ ମଇଳା ଲାଗିଛି। ଭିତରଟା ସଫା କରିବା ପାଇଁ ଏଇଟା ମୁଁ କିରୋସିନ ଅଏଲ୍ ଆଉ ଇୟର୍ ଷ୍ଟିକ୍ ନେଇଛି। ଏଇଥିରେ ସଫା କରିବା ଭିତରଟା। ଦେଖନ୍ତୁ, ପ୍ରଥମେ ମୁଁ ଟିକେ ଦାନ୍ତ ଘଷା ବ୍ରସ୍ରେ ଆଗ ଟିକେ ସଫା କରିଦେବି ଉପର ଗୁଡ଼ାକ, ତାପରେ ସେ ଭିତରଟା ସଫା କରିବି। ଟୁଥବ୍ରଶ୍ଟା ଯେତେ ପର୍ଯ୍ୟନ୍ତ ଯାଉଛି ଭିତରକୁ ସେତିକି ପର୍ଯ୍ୟନ୍ତ ସଫା କରିଦେବି। ଆଉ ଯାହା ତା ଭିତରେ ରହିଯିବ ଭିତରଟା। ତାପରେ ମୁଁ ଇୟର୍ ଷ୍ଟିକ୍ରେ ସଫା କରିବି। କିରୋସିନରେ ବୁଡ଼େଇ ବୁଡ଼େଇ ସଫା କରିବି। ଟୁଥବ୍ରଶ୍ଟା ତା ଭିତରକୁ ପଶି ପାରୁନି, ତ ଏଇଥିରେ ମୁଁ ସଫା କରିଦେବି। କିରୋସିନରେ ବୁଡ଼େଇକି ସଫା କରିବି। ଦେଖନ୍ତୁ, କେତେ ମଇଳା ତା ଭିତରୁ ବାହାରୁଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ଆଉ ଏପଟେ ଦେଖନ୍ତୁ, ଏପଟେ କେତେ ମଇଳା ହେଇଗଲା। ଏ ପାର୍ଟଟା ସଫା କରିବା। ଏଟା ସବୁ କିରୋସିନ ମୁଁ ପକାଇ ଦେଉଛି। ଦେଖନ୍ତୁ, ଏଟା କିରୋସିନରେ ପକାଇ ଦେଇଛି। ଏଟା ଏମିତି ଗୋଟେ ଗୋଟେ ବ୍ରସ୍ ମାରିକି ସଫା କରିବା। ସବୁ ତ ପାର୍ଟ ଏମିତି ସଫା କରିଦେବା, ବ୍ରସ୍ ମାରିକି ଭଲକି ସଫା କରିଦେବା। ତ ସବୁ ତ ପାର୍ଟ ମୁଁ ଗୋଟେ କପଡ଼ାକୁ ନେଇଯାଉଛି। କପଡ଼ାକୁ ନେଇକିରି ତାପରେ ଆକୁ ପୋଛିକି ସଫା କରିଦେବା। ଗୋଟେ ସଫା କପଡ଼ାରେ ସଫା କରିବେ। ତ ସଫା କରିଦେଇଛି, ଦେଖନ୍ତୁ, ପୁରା ସଫା ହେଇଯାଇଛି ଏତକ। ତାପରେ ୟା ଭିତରଟା ଟିକେ ସଫା କରିଦେବା। ପୁରା ସଫା କରିଦେଇଛି ପୁରା। ୟା ଭିତରେ ଆଉ କ'ଣ ରହିଯାଇଥିବ ଯଦି ଆମେ ଓଲଟେଇକି ଟିକେ ଝାଡ଼ିଦେବା। ଆଉ କିଛି ନାହିଁ ତା ଭିତରେ। ଏବେ ପୁରା ସଫା ହେଇଗଲା। ଏବେ ସବୁ ଫିଟିଂ କରିବା ଏରା ତା ପାର୍ଟ ଗୁଡ଼ାକ। ତାକୁ ଫିଟିଂ କରିବା ପୂର୍ବରୁ ତା ଦେହରେ ଗ୍ରୀସ୍ ମାରିବା। ଗ୍ରୀସ୍ ନେଇଛି, ଗ୍ରୀସ୍ ମାରିବା, କିନ୍ତୁ ଏ ହୋଲ୍ରେ ମାରିବାନି। ଏ ଯେଉଁ ହୋଲ୍ ଅଛି, ଏ ହୋଲ୍ ଜାଗାକୁ ଛାଡ଼ିଦେବା, ବାକି ସବୁଆଡ଼େ ମାରିଦେବା। ତ ଏବେ ତାକୁ ଫିଟିଂ କରିବା। ଫିଟିଂ କରିବା। ଏଇଟା ଉପରକୁ, ଏଇଟା ତଳକୁ ରଖିବା। ଏ ଯେଉଁ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍ଟା ଦେଖୁଛନ୍ତି, ଏଇଟା ତଳକୁ ରଖିବା। ତଳ ପଟକୁ ରଖିଛି ଗ୍ୟାପ୍ଟା, ଦେଖନ୍ତୁ। ତାପରେ ସ୍ପ୍ରିଙ୍ଗଟା ଏ ଭିତରେ ଲଗେଇଦେବା, ଗଳେଇଦେବା। ତାପରେ ଗୋଟେ ଗୋଟେ ଥ୍ରେଡ଼୍ ନାହିଁ ୟାର, ସରୁ ହୋଲ୍ଟା, ଆଉ ଗୋଟେ ବଡ଼ ହୋଲ୍ଟା ଯେଉଁଠି ବି ଥ୍ରେଡ଼୍ ଅଛି, ସେଇଟା ତଳ ପଟକୁ ରଖିବା। ଏମିତି ତଳ ପଟକୁ ରଖିଲେ ଏଇଟା ୟା ଦେହରେ ଯେଉଁ ତଳ ପଟେ ଯେଉଁ ହୋଲ୍ ଅଛି, ଏପଟରେ ସ୍କ୍ରୁଟା ଲାଗିବ, ସେଇ ହୋଲ୍ରେ ଲାଗିବ ଏଇ ସ୍କ୍ରୁଟା। ତ ଲଗେଇବାକୁ ଟିକେ ଅସୁବିଧା ହେବ। ତ ଭିଡ଼ିଓ ଟିକେ ଦେଖନ୍ତୁ ଭଲସେ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି ଲାଗିବ। ପ୍ରଥମେ ଓଲଟେଇ ଦେବା ଏଇଟା ଧରିକି ଏମିତି। ଏଟାକୁ ଏପଟୁ ପ୍ରେସ୍ କଲେ ଏପଟେ ହୋଲ୍ଟା ଦେଖାଯିବ। ଦେଖନ୍ତୁ, ଏଇ ଯେଉଁ ହୋଲ୍ଟା, ଏଇ ହୋଲ୍ଟା, ଏଇ ଯେଉଁ ହୋଲ୍ଟା ଏପଟରେ ଦେଖାଯିବ, ଏଇ ଗ୍ୟାପ୍ ପଟେ। ଏଇଟା ପ୍ରେସ୍ କଲେ ଜଣା ପଡ଼ୁନଥିବ, କିନ୍ତୁ ଏମିତି ପ୍ରେସ୍ କଲେ ହିଁ ହୋଲ୍ଟା ଏଠି ଦେଖାଯିବ। ଏପଟରେ ପ୍ରେସ୍ କରି ରଖିବେ, ଯେତେବେଳେ ହୋଲ୍ଟା ଦେଖାଯିବ ସେତିକିବେଳେ ସେତିକିରେ ଏମିତି ରଖିବେ ପ୍ରେସ୍ କରିକି, ଆଉ ଛାଡ଼ିବେନି। ତାପରେ ଏ ସ୍କ୍ରୁଟା ଲାଗିବ। ସ୍କ୍ରୁଟା ତା ଭିତରେ ଏମିତି ଲାଗିବ, ସେ ହୋଲ୍ରେ ଯେଉଁ ଥ୍ରେଡ଼୍ ଅଛି, ସ୍କ୍ରୁଟା ଟାଇଟ୍ ହେଇଯିବ। ସେଥିରେ ସରୁ ଯେଉଁ ଚେଷ୍ଟର ନେଇଥିଲି ଯେଉଁଟେ, ସେଇଥିରେ ଟାଇଟ୍ କରିବା। ଟାଇଟ୍ କରିଦେବା ପୁରା, ଯେତିକି ଟାଇଟ୍ ନେବ ସେତିକି ଟାଇଟ୍ କରିଦେବା ପୁରା।
ଫୁଲ୍ ଟାଇଟ୍ କରିଦେଇଛି। ଏବେ ଏ ଯେଉଁ ସ୍କ୍ରୁଟା, ଏଥିରେ ଟିକେ ଗ୍ରୀସ୍ ଲଗେଇବା। ଏଥିରେ ଟିକେ ଗ୍ରୀସ୍ ଲଗେଇଲେ ଏଇଟା ଆଉ ଜାମ୍ ହେବନି, ଫ୍ରି ଚାଲିବ। ପୁରା ଫ୍ରି ହେଇଯିବ, ଟିକେ ବି ଆଉ ଜାମ୍ ହେବନି ଗ୍ରୀସ୍ଟା ଲଗେଇଲେ। ଏଇଟା କ୍ୟାପ୍ଟା ଲଗେଇକି ଟିକେ ଚଲେଇକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କେମିତି ଚାଲିଲା ଏଥରକ। ଦେଖନ୍ତୁ କେତେ ଟାଇଟ୍ ହେଉଥିଲା, ଏ ପୁରା ଫ୍ରି ହେଇଗଲା। ଓଲଟେଇକି ଆଉ ଥରେ ଦେଖେଇ ଦେଉଛି। ଆଗରୁ ଏ ନବ୍ଟା ଜୋର ଲଗେଇବାକୁ ପଡ଼ୁଥିଲା ଅନ୍ ଅଫ୍ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଫ୍ରି ହେଇଗଲା। ମୁଁ ଦୁଇଟା ଆଙ୍ଗୁଠିରେ ବି ଏମିତି ବୁଲି ଯାଉଛି। ଦେଖନ୍ତୁ, ଦୁଇଟା ଆଙ୍ଗୁଠିରେ ପୁରା ଫ୍ରି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଅଧିକ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ଏସ୍ କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ। ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଟା ଦେଖିନିଅନ୍ତୁ। ସେଥିରେ ବି ଆପଣମାନେ ଆଉ କିଛି ଅଧିକ ଶିଖିବାକୁ ପାଇବେ ଗ୍ୟାସ୍ ଷ୍ଟୋଭ୍ ବିଷୟରେ। ଯାଇକି ଦେଖନ୍ତୁ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।